ପୀତବାସ ହତ୍ୟା ମାମଲାରେ ପଲିଟିକାଲ କନ୍ସପିରେସି ମୂଳ କାରଣ। ପୁଲିସ ଖୁଲାସା କରିବା ପରେ ସତ ହଜମ କରିପାରୁନି ବିଜେଡି। ବାଉଳି ହେଉଛି ସରକାରୀ ଦଳର ମିଛ ଲିଙ୍କ ପାଲଟା ଯୋଡୁଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। 12 ଜଣ ଅଭିଯୁକ୍ତ ଗିରଫ ବି ହୋଇଛନ୍ତି। ତଦନ୍ତ ପରେ ଗୋଟି ଗୋଟି କରି କ୍ରାଇମ୍ ପ୍ଲଟ୍ ପୋଲିସ ବଖାଣିଥିବା ବେଳେ ବିଜେଡି ରାଗରେ ରକ୍ତ ଚାଉଳ ଚୋବାଇଲାଣି। ଆଉ କହିଲାଣି, ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ବିଜେଡିର ଲିଙ୍କ ପୁରା ମିଛ କଥା। ଆମ ନେତାଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ବାନ୍ଧିଛି, ଆଉ ଏନେଇ ଠୋସ୍ ପ୍ରମାଣ ବି ଦେଇପାରିନି। ଏପଟେ ବିଜେଡିର ଏହି ଦାବି ହାସ୍ୟାସ୍ପଦ, କ୍ରାଇମ୍ ଓ କ୍ରିମିନାଲକୁ ପ୍ରୋତ୍ସାହନ ଦେଉଛି ବୋଲି କହି କାଉଣ୍ଟର କରିଛି ବିଜେପି।
ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରେସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କରିଲେ। ଏସ୍ପି ତାଙ୍କର ପ୍ରେସ୍ ବ୍ରିଫିଂ କରିବା ପୂର୍ବରୁ ଆମର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ବରିଷ୍ଠ ନେତା ଚାଉ ପଟ୍ଟନାୟକ, ବିଜୁ ଜନତା ଦଳର ସମସ୍ତ ପୂର୍ବତନ ବିଧାୟକ ଏବଂ ସମସ୍ତ ପ୍ରାର୍ଥୀ ଆଜି ଏସ୍ପିଙ୍କ ପାଖକୁ ଭେଟିବାକୁ ଯାଇଥିଲେ ଯେ କୋଉ କାରଣରୁ ଆପଣ ଗତକାଲି ରାତି ଅଧାରେ ଅନୈତିକ ଭାବରେ ଆମର ଜିଲ୍ଲା ସଭାପତି ବିକ୍ରମ ବାବୁଙ୍କୁ ଆପଣ କାହିଁକି ଗିରଫ କଲେ, ତଥ୍ୟ କଣ? ଅଧଘଣ୍ଟା ସେମାନେ ବସିଲା ଭିତରେ ଅଧ ସେକେଣ୍ଡ ମଧ୍ୟ ଏସ୍ପି ବିକ୍ରମ ବାବୁଙ୍କର ଏ ଘଟଣା ସହିତ କୌଣସି ଇନଭଲଭମେଣ୍ଟ କଥା କହିପାରିଲେ ନାହିଁ।
ବିଜୁ ଜନତା ଦଳର ପ୍ରମାଣର ଜାଣିବାର ଆବଶ୍ୟକତା ଅଛି। ପୋଲିସ ସାଙ୍ଗରେ ସମ୍ପର୍କ କରିକରି କିମ୍ବା କୋର୍ଟ ସାଙ୍ଗେ ସମ୍ପର୍କ କରିକରି ମଧ୍ୟ ସମସ୍ତ ପୋଲିସର ଦସ୍ତାବିଜକୁ ପାଇପାରିବେ ସେମାନେ। ତେଣୁ ସବୁ ଜିନିଷ ତୁମେ ସମସ୍ତେ କେହି ଦୋଷ ଯୁକ୍ତ ନୁହଁ। ଏବଂ ଶେଷରେ ଏଇଟା ବି ମଧ୍ୟ କହିପାର ଯେ ପୀତବାସ ପଣ୍ଡାଙ୍କର ହତ୍ୟା ବି ହେଇନାହିଁ କହିପାର। ଏଭଳିଆ ଘଟଣାକୁ ମୁଁ ବିଚଳିତ, ଯେଉଁ ଦଳ ଏଥିରେ ସମ୍ପୃକ୍ତ ବିଷୟ ଯେତିକି ନୁହଁ, ମୁଁ ଏଥିପାଇଁ ବିଚଳିତ ଯେ ଗୋଟେ ହତ୍ୟା ଅପରାଧ ଷଡ଼ଯନ୍ତ୍ର ଯୁକ୍ତ ହେଲା ଓଡ଼ିଶାରେ ଏବଂ ବାହାରୁ ପେସାଦାର ହତ୍ୟାକାରୀକୁ ଡକାଗଲା ମାରିବା ପାଇଁ, ବନ୍ଧୁକ ବ୍ୟବହାର ହେଲା, ଆଡ଼ଭାନ୍ସ ପେମେଣ୍ଟ ହେଲା, ଯିବା ଆସିବା ପାଇଁ ଯାନବାହନ ତାଙ୍କୁ ଦେଲି, ତାଙ୍କୁ ଆଣିକରି ବ୍ରହ୍ମପୁରରେ ରଖେଇଲି, ଅପରାଧ କଲା ପରେ ତାଙ୍କୁ ବିଦା କରିବା ପାଇଁ ଭଗେଇବା ପାଇଁ ମଧ୍ୟ ପ୍ରୟାସ କଲି ଏବଂ ଯେଉଁଠିକି ଗଲେ ସେଠି ତାଙ୍କର ରହିବା ପାଇଁ ଶରଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କଲି। ଏତେ ଜିନିଷର ପ୍ରମାଣ ପାଇଲା ପରେ ଯଦି ବିଜୁ ଜନତା ଦଳ କହିବ ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଏସ୍ପି ସେମାନଙ୍କ ନାଁରେ କେସ୍ ରୁଜୁ କରିଦେଲେ, ତାହେଲେ ଦୁର୍ଭାଗ୍ୟଜନକ କଥା।
ମୁଣ୍ଡ ଉପରେ ନୂଆପଡା ଉପନିର୍ବାଚନ, ବିଜେଡି ଜିତିବ ନା 3 ନମ୍ବରକୁ ଖସିବ ସେ ନେଇ ରାଜନୀତି ଅଙ୍କକଷା ସରିନି। ଏପଟେ ଗଞ୍ଜାମ ଜିଲ୍ଲାର ହେବିୱେଟ ନେତାଙ୍କୁ ବାନ୍ଧିଲାଣି ପୋଲିସ। ବିକ୍ରମ ପଣ୍ଡା ପୂର୍ବତନ ବିଜେଡି ବିଧାୟକ ତଥା ଏଥର ନୂଆପଡା ନିର୍ବାଚନ ପାଇଁ ଘୋଷିତ ଷ୍ଟାର ପ୍ରଚାରକଙ୍କ ଭିତରୁ ଜଣିଏ। ଦଳୀୟ ନୋଟିସରେ ବାବୁଙ୍କ ନମ୍ବର 26। କିନ୍ତୁ ବିକ୍ରମ ପଣ୍ଡା ହତ୍ୟା ମାମଲାରେ ସେ ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ। କେବଳ ବିକ୍ରମ ନୁହେଁ, ତାଙ୍କ ସହ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କ ସହ ବିଜେଡି କର୍ପୋରେଟର ମଳୟ ବିଷୋୟୀ ଓ ସହଯୋଗୀ ମଦନ ଦଳାଇଙ୍କୁ ବି ଗିରଫ କରାଯାଇଛି, ଯାହା ଦଳର ଛବିକୁ ମଳିନ କରିଛି। କିନ୍ତୁ ବିଜେଡି ନିଜ ଦୋଷ ଲୁଚାଇବାକୁ ପାଲଟା ବିଜେପି ଉପରେ ଦୋଷ ଝାଡ଼ିଛି। କହିଛି, ମନ୍ତ୍ରୀ ବିଭୂତି ଜେନାଙ୍କୁ କ୍ଲିନଚିଟ୍ ଦେବାକୁ ପୋଲିସ ଦଳୀୟ ଷଡ଼ଯନ୍ତ୍ରରେ ନିଜକୁ ସାମିଲ କରିଛି। କାଉଣ୍ଟର କରି ବିଜେପି କହିଛି, ଅପରାଧ କରିବା ଆଉ ଅପରାଧୀଙ୍କ ଘଣ୍ଟ ଘୋଡ଼ାଇବା ବିଜେଡି ଦଳର ପୁରୁଣା ଖୋଇ।
ବିକ୍ରମ ବାବୁ ବିଭୂତି ଜେନାଙ୍କର ବିରୋଧୀ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଗୋପାଳପୁରରେ। ସେ ନିର୍ବାଚନରେ ଆମେ ଜିତୁ ଜିତୁ ବିଜୁ ଜନତା ଦଳ ଦୈବାତ ସେଠି ହାରିଯାଇଛି। ସର୍ବଜନ ବିଦିତ ଯେ ସାମନା ସାମନି ରାଜନୈତିକ ଲଢ଼େଇ ଆମର ଜିଲ୍ଲା ସଭାପତି ଏବଂ ମନ୍ତ୍ରୀଙ୍କର ଅଛି। ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ବିଜୁ ଜନତା ଦଳ ଏ କଥା, ବିକ୍ରମ ବାବୁ ତ ଆଇନ ତା ବାଟରେ ଯିବ, ଆଇନରେ ଲଢ଼ାଯିବ, କୋର୍ଟ କଚେରୀ କଥା ଆସିଲାଣି। କିନ୍ତୁ ପୋଲିସ ଯୋଉଭଳି ଭାବରେ ଘଟଣାମାନ କରୁଛି, ପୋଲିସ ଯୋଉଭଳି ଭାବରେ ଟିକେ ବି ତିଳମାତ୍ର ଭୟ କରୁନାହିଁ ଗୋଟେ ପଲିଟିକାଲ ପର୍ସନାଲିଟିର ଇମେଜକୁ ଟାର୍ନିଶ କରିବା ପାଇଁ, କ୍ଷତ କରିବା ପାଇଁ, ୟାଠୁ ନିନ୍ଦାର କଥା କିଛି ହେଇନପାରେ।
ଯେଉଁ ସମୟରେ ସରକାରରେ ଥିଲେ ସେ ସମୟରେ ମଧ୍ୟ ଏଭଳିଆ କରୁଥିଲେ, କିନ୍ତୁ ସରକାରରେ ଥିବା କାରଣରୁ ଆଇନ ତାର ବାଟରେ ଯାଉନଥିଲା ଏବଂ ଅପରାଧୀ ପାଖରେ ପହଞ୍ଚୁନଥିଲା। ଏବେ ଦେଖୁନାହାନ୍ତି, ଯଦି ବିଜୁ ଜନତା ଦଳର ନେତାମାନଙ୍କୁ ଗିରଫ କରିବାର ଉଦ୍ଦେଶ୍ୟ ଥାନ୍ତା, ଯେଉଁଦିନ ପୀତବାସ ବାବୁଙ୍କର ହତ୍ୟା ହେଲା ତା ଆର ଦିନ ଗିରଫ କରିଦେଇଥାନ୍ତେ। ଏତେ ସମୟ କାହିଁକି ଲାଗିଲା? ସମୟ ଲାଗିଲା ତଦନ୍ତ କରିବା ପାଇଁ, ସମୟ ଲାଗିଲା ତଥ୍ୟ ସଂଗ୍ରହ କରିବା ପାଇଁ, ପ୍ରମାଣ ସଂଗ୍ରହ କରିବା ପାଇଁ। ଆଉ ଯେତେବେଳେ ସମ୍ପୂର୍ଣ୍ଣ ପ୍ରମାଣ ଏବଂ ତଥ୍ୟ ସହିତ ପୋଲିସ ପ୍ରଶାସନ ଆସିକରି ପ୍ରେସ୍ କନଫରେନ୍ସ କରିକରି ଇଏ ଅପରାଧୀମାନଙ୍କର ଭୂମିକା ଏବଂ ତାଙ୍କର ଭୂମିକାକୁ ନେଇକରି ତଥ୍ୟ ଏବଂ ପ୍ରମାଣ ଉପସ୍ଥାପନା କରୁଛି, ସେ ସମୟରେ ସେମାନେ କହୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୋତେ କହୁଛି ନିଜ ପାଇଁ ବି ଅନ୍ୟାୟ କରୁଛନ୍ତି, ଦଳ ପାଇଁ ତାଙ୍କର ବି ଅନ୍ୟାୟ କରୁଛନ୍ତି ଏବଂ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ପ୍ରତି ସେମାନେ ଅନ୍ୟାୟ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଆଉ ଆଇନଜୀବୀ ପୀତବାସ ପଣ୍ଡା ଦୁଇ ଜଣ ଭଲ ବନ୍ଧୁ ଥିଲେ। କଂଗ୍ରେସରୁ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ସମୟ ବଦଳିବା ସହ ସମ୍ପର୍କର ସଂଜ୍ଞା ବି ବଦଳି ଯାଇଥିଲା। ଆଉ ତାପରେ ସାଙ୍ଗ ବୋଲାଉଥିବା ମିତ୍ର ଶତ୍ରୁ ପାଲଟି ଯାଇଥିଲା। ଏମିତିକି ହତ୍ୟାକାଣ୍ଡ ପରେ ନିଜେ ବିକ୍ରମ ପଣ୍ଡା ପୀତବାସଙ୍କ ଘରକୁ ଯାଇଥିଲେ, ଶେଷ ଦର୍ଶନ କରି ପରିବାରକୁ ସମବେଦନା ବି ଜଣାଇଥିଲେ। ହେଲେ ସେ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବେ ଏକଥା ଭାବିବା ସମସ୍ତଙ୍କ ଲାଗି ଦୁଷ୍କର ଥିଲା। ଏବେ ରାଜନୈତିକ ପୃଷ୍ଠଭୂମି ସାମ୍ନାକୁ ଆସୁଥିବାରୁ ତଦନ୍ତର ଗତି କୁଆଡ଼େ ତାହା ସମୟ କହିବ। Bureau report, Odisha reporter.